ମାଛ ବାଲା ଫାଇନାଲି ଦେଖନ୍ତୁ ଆସିକି ସେଠି ଠିଆ ହେଇଛନ୍ତି। ଏଠିକି ଆସିଲେ ମାଛ ରଖିବା, କ'ଣ କ'ଣ ମାଛ ଆଣିଛନ୍ତି ଦେଖିବା, ଆଉ ସେଠୁ ମାଛ ଆଣିଲେ ରଖିବା। ଆସିଲେ ମାଛ ଆଣିକି। ମୋ ପୁଅ ଏଇଠି ଠିଆ ହେଇଛି। ଗୁଗୁନା, ଗୁଗୁନା, ଏପଟେ ମୁଁ ବୁଲେଇଲ ଧନ। କୋଉ କୋଉ ମାଛ ଆଣିଛ? ରୋହି ଖାରପାଣିଆ। ଏ ଭାକୁର ଆଣିନ? କେତେ ହଉ, ଗୋଟେ ଦେଖିକି ଦିଅ। ଏରେ କେତେ ଆସିକି ହବ? କେତେ ଆମେ ଦି ଜଣକୁ ଏତେ?
6 ମାସ ହେଲା ପଇସା ନେଇନି, ରାତିରେ ପଳେଇଲେ।
ହଁ, ହୁଁ, ହଉ ଦିଅ। ଛୁଆ ପାଇଁ ଆସିନଥିଲେ ଗରାଖ ବହୁତ। ସବିତା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ଆଜି ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ ଆଜି ଫ୍ରେଶ୍ ବ୍ଲଗ୍। ମୁଁ ଆପଣ ଦେଖାଉଥିଲି ସକାଳେ ମାଛ ଏବେ କିଣା ସରିଛି। ଏବେ ମାଛ ଯିବା ଭାଜାଭୁଜି କରିକି ଆଗ ମାଛକୁ ପଖାଳ ଭାତ ଖାଇଦେବା। ଖାଇସାରିକି ଆଉ ଯାହା ଯାହା କରିବା। ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖକୁ, ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଏବେ ତ ଗାଡ଼ି ପୁଅକୁ, ଯେଉଁ ବଡ଼ ପୁଅକୁ ଛାଡ଼ିବାକୁ ନେଉଥିଲେ ସେଦିନ, ଛାଡ଼ିବାକୁ ବାଟରେ ଗାଡ଼ିଟି ଖରାପ ହେଇଗଲା। ଗାଡ଼ିଟି ଖରାପ ହେଲେ ଗାଡ଼ିଟି ପୁଣି ଆଜି ସକାଳୁ ଯାଇଛନ୍ତି। ଗୁଗୁର ଯେଉଁ କାନ୍ଦ କୁହନ୍ତୁନି, ତା ବାପାକୁ ଛାଡ଼ିଦେଲେ ଘଣ୍ଟେ ସେ ରହିପାରୁନି। କାମକୁ ଯାଉଛନ୍ତି ସତ, ଆଉ ଥରୁଟିଏ ଯଦି ଦେଖିଦେଉଛି ମାନେ କାନ୍ଦ ଯେ କାହିଁକି ମୋ ବାପା ଛାଡ଼ିକି ପଳଉଛନ୍ତି ମୋତେ, ମାନେ କାନ୍ଦ ଯେ କୁହନ୍ତୁନି। ହଉ ଚାଲନ୍ତୁ, ଏବେ ଟିକେ ଶୋଇ ପଡ଼ିଛି ସିଏ କାନ୍ଦି କାନ୍ଦି ଏତେ ଜୋର ଯେ ସେ ତା ବାବା ପଳେଇଲେ, ଏବେ ଟିକେ ଶୋଇ ପଡ଼ିଛି। ମୁଁ ଯାଉଛି ମାଛ ଭାଜିଦେବି। ତାର ପାଣି ସେପଟେ ଭାତ ବି ବସେଇଛି। ଏପଟେ ମାଛ ଆଣିକି ମାଛ ଧୁଆଧୁଇ କରି ସାରିକି ଏବେ ମାଛ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ଏବେ ମାଛରେ ମାଛ ଧୋଇ ଦେଇଛି। ଧୋଇ ଦେଇକି ତାକୁ ଏବେ ଏପଟେ ତେଲ ବି ଗରମ ହେଇଗଲାଣି, ଏପଟେ ବସେଇବା। ମାଛ ବେସର ଆପଣମାନେ ଜାଣିଥିବେ, ମୋତେ କେବେ ବି ହେଲେ ମାଛ ମସଲା କରେ, କିନ୍ତୁ ମୋତେ ମାଛ ମସଲା ଏତେ ଲାଗେନି ଭଲ। କିନ୍ତୁ ମୋତେ ମାଛ ବେସରରେ ଆମ୍ବୁଲ ଟିକେ ପକେଇଗଲେ ତା'ର ଯେଉଁ ଟେଷ୍ଟ ମଜା ମାନେ ଆଉ କେଉଁଥିରେ ବି ନଥାଏ। ହଉ ଚାଲନ୍ତୁ, ଏବେ ମାଛକୁ ଫାଇନାଲି ମାଛ ଭାଜିଦେବା। ଫାଇନାଲି ଗୋଳେଇ ଦେଲି ହଳଦୀ ଲୁଣରେ ଗୋଳେଇ ଦେଇକି ଭାଜିଦେବା। ଏମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ। ଏମିତି ଭଲ ପାଇବା ଦେଲେ ହିଁ ମୁଁ ଆଗକୁ ଆଗକୁ ବଢ଼ିପାରିବି। ଦେଖନ୍ତୁ, ଫାଇନାଲି ମାଛ ବେସର ରେଡ଼ି। ଯିବା ଏବେ ଗୁଗୁକୁ ଯାଉଛି, ଗୁଗୁର ପାଣି ଥୁଆ ହେଇଛି, ଗୁଗୁକୁ ଯାଉଛି ଗାଧେଇ ଦେବି ଆଗ। ଧନ କେମିତି ଯିବ ଏବେ ଗାଧେଇବାକୁ, ଖାଇସାରିଛି, ଉଠିକି ଗାଧେଇବ। ତା ମୁହଁକୁ ଟିକେ ଅନାନ୍ତା। ହଉ ଚାଲ ଗାଧେଇବ ଚାଲ। କ'ଣ କରୁଛନ୍ତି ଫ୍ରେଣ୍ଡସ୍ ମାନେ? ଏବେ ତ ଟାଇମ୍ 1 ବେଳ ହେଇଗଲାଣି। ମୋ ସାନ ପୁଅ ଯାଇଛି ଏବେ, ଗୋଟେ ପାର୍ସଲ ଆସିବ। ବଡ଼ ପୁଅର କ'ଣ ସାର୍ଟ ମଗେଇଥିଲା, ଗୋଟେ ପାର୍ସଲ କ'ଣ ଆସିବ କୁହନ୍ତୁନି। ଯାଇଛି ଏବେ ଯାଇଛି, ଦେଖିବା କେମିତିଆ କ'ଣ ପାର୍ସଲ ଆଣିକି ଆସିଛି। ଏବେ ତ ରୋଷେଇ ସରିଲାଣି। ଆଉ ଏବେ ଆମର ଏପଟେ ପାରାୟଣ ଚାଲିଛି ଗାଁରେ, ଆପଣଙ୍କୁ ସାଉଣ୍ଡ ବି ଶୁଭାଯାଉଥିବ। ପାରାୟଣ ଚାଲିଛି। ତାପରେ ଦେଖିବା କ'ଣ କ'ଣ କେମିତି ଖେଳଣା ଦେଖନ୍ତୁ, ଚାରିଆଡ଼େ ପକାପକି କରିକି ଧୌଡ଼ିଛି। ପାର୍ସଲ ଆଣିକି ମୁଁ ଆପଣଙ୍କ ମାନଙ୍କ ଆଗରେ ହିଁ ଖୋଲିବି ପାର୍ସଲ, କେମିତିଆ କ'ଣ ସେ ମଗେଇଛି ମୁଁ ତ ଦେଖିନି। ଆଉ ତା ବାବାର ତାର ମଗେଇଥିଲେ, ମୁଁ ଦେଖିବି ପାର୍ସଲ, ଆପଣଙ୍କ ଆଗରେ ହିଁ ଖୋଲିବି ପାର୍ସଲରେ କେମିତିଆ କ'ଣ ସାର୍ଟ ରହିଛି, ମୁଁ ଆପଣଙ୍କୁ ମାନଙ୍କୁ ହିଁ ଦେଖେଇବି। ଆପଣମାନେ କାହିଁକିନା ମୋର ଭଲ ପାଇବା।
କିନ୍ତୁ ଫାଇନାଲି ପାର୍ସଲ ଆସିଗଲା। ମୁଁ ଆପଣଙ୍କୁ ଦେଖାଉଛି ଖୋଲିକି, ଏବେ
ଥୋଇକି
ଦେଖାଉଛି ଆପଣଙ୍କୁ କେମିତିଆ କ'ଣ ସାର୍ଟ ମଗେଇଛି ଫାଇନାଲି।
ପୁଅ ଗଲାଣି କୁଆଡ଼େ?
ପକେଇଲି, କେମିତିଆ କ'ଣ ହେଇଛି ଫାଇନାଲି ଆପଣମାନେ କହିବେ। ଗଞ୍ଜିଟା ବଡ଼ ପୁଅର, ବଡ଼ ପୁଅ ମଗେଇ ଦେଇକି ଯାଇଛି। ଭଲ ଲାଗୁଛି ଯେ ନା? ଫାଇନାଲି ଏବେ ତଳେ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖେଇଛି। ସାଙ୍ଗମାନେ କୁହନ୍ତୁ କେମିତି ହେଇଛି କ'ଣ। ଏଠି ମୋ ସାନ ପୁଅ ବି ଏଠିକି ପଳେଇ ଆସିଲାଣି। ତାର ବି ଗୋଟେ ଜ୍ୟାକେଟ୍ ବାଲାଟେ ଗୋଟେ ମଗେଇଦେ, ସିଏ ବି ଗୋଟେ ପିନ୍ଧି ପକେଇବ।
ତା ବି ଗୋଟେ ମଗେଇଦେବି ଆଜି ରାତିରେ, ଦେଖିବା।
ତମର ମଗେଇବା ଧନ, ତୁ ଜରିକି ଧରି ପକା। ତୋର ଜରିରେ ଡ୍ରେସ୍ ଅଛି, ତୋର ଜରିରେ ଡ୍ରେସ୍ ଅଛି। ହଁ, ତୋ ଜରି। ହଉ ଚାଲ।
ସମସ୍ତେ ସମସ୍ତଙ୍କ ପାଇଁ।
ଏଇଟା କ'ଣ ପକେଇକି ଯାଇଛ ଖେଳଣା ଗୁଡାକ? ହେଁ, ଏଇଠି ସେ ଜରିରେ ତମର ଡ୍ରେସ୍ ଅଛି। ହଁ, ଗଲା ହାରି ଚିଆଁ ଭାଇ। ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ବି ତାକୁ ଯାଉଛି ଖୁଆଇବି। ଆଉ ଟାଇମ୍ ହେଇଗଲାଣି ଗୋଟେ ବେଳ, ଯାଉଛି ତାକୁ ଖୁଆଇବି ଟିକେ ବସିକି। ଦେଖନ୍ତୁ କେଉଁଠି କ'ଣ ଯାହା ମନ ତାହା କରିକି ଫୋପାଡ଼ି ଫିଙ୍ଗିକି ଯାହା କରୁଛି କୁହନ୍ତୁନି। ମୁଁ ଦିନ ଯାକ ଏତେ ହଇରାଣ ହେଉଛି ଯେ କୁହନ୍ତୁନି।